ଷ୍ଟିଲ୍ ସିଟିରେ ନବୀନଙ୍କ ସୁପର ଶୋ। ରାଉରକେଲାରେ ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ। କହିଲେ ରାଉରକେଲା ଆଶାର ସହର। ସୁନ୍ଦରଗଡ଼ ହକି ଖେଳାଳିଙ୍କ ପାଇଁ ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ସମ୍ମାନ। ସୁନ୍ଦରଗଡ଼ର ବିକାଶ ପାଇଁ 5000 କୋଟିର ପ୍ରକଳ୍ପ ଲୋକାର୍ପିତ। 323ଟି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ପଡ଼ିଲା ଶୁଭ। ନିର୍ମାଣ ହେବ 17 ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ। ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ବିନିଯୋଗ ହେବ କୋଟି କୋଟି ଟଙ୍କା। ଏନ୍ଏମ୍ଏ ବାଇଲରେ ବିଜେପିକୁ ସୌମ୍ୟରଞ୍ଜନଙ୍କ ଟାର୍ଗେଟ। କହିଲେ ଉଚିତ ନୁହେଁ ରାଜନୀତି, ମାଟି ଆଗ ନା ପାର୍ଟି ଆଗ ସ୍ପଷ୍ଟ କରନ୍ତୁ ଦଳୀୟ ନେତା। ସେପଟେ ଅପରାଜିତାଙ୍କୁ କଟାକ୍ଷ କଲେ ନରସିଂହ। କିଏ ପଢ଼ିଛି ନ ପଢ଼ିଛି ବିଧାନସଭାରେ ହେଉ ଆଲୋଚନା। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ଜୋର ଧରିଲା ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ କମିଟିର ଆହ୍ୱାନ ପରେ ରାଜ୍ୟର ସବୁ ମନ୍ଦିରରେ ହେଲା ଘଣ୍ଟାମାଡ଼। ତୁରନ୍ତ ଉପନିୟମ ପ୍ରତ୍ୟାହାର କରିବାକୁ ଦାବି। ହାତୀ ମୃତ୍ୟୁ ପରେ କଲାପାଟ ଅଭୟାରଣ୍ୟରେ ପିସିସିଏଫ୍ ସ୍ଥିତି ଅନୁଧ୍ୟାନ ପାଇଁ ହାତୀ ପଲକୁ ଟ୍ରାକ୍ କରୁଛି ବନ ବିଭାଗ। Range officer, forester, forest guard ଓ ଦୁଇଟି ଜୋନ୍କୁ ନେଇ 10ଟି ଟିମ୍ ଗଠନ। କଦଳୀରେ ଖାଇବାକୁ ଦିଆଯାଉଛି ଆଣ୍ଟିବାୟୋଟିକ୍। ମଧ୍ୟପ୍ରଦେଶର ରେୱା ସୀମାନ୍ତରେ ସଡ଼କ ଦୁର୍ଘଟଣା। କେନାଲକୁ ଖସିଲା ବରଯାତ୍ରୀ ବସ୍, ଚାଲିଗଲା 38 ଜୀବନ। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ସୂଚନା। ଏପଟେ ଗଜପତି କଙ୍କଡ଼ାଗୁଡ଼ା ଘାଟିରେ ଓଲଟିଲା ଭ୍ୟାନ୍, 3 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଚେନ୍ନାଇ ଟେଷ୍ଟରେ ବିଜୟର ଟିକା ପିନ୍ଧିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କଲା ବିରାଟ ବାହିନୀ। 429 ରନ୍ର ଟାର୍ଗେଟକୁ ପିଛା କରି 164 ରନ୍ରେ ଅଟକିଗଲା ଭ୍ରମଣକାରୀ ଦଳ। ଭାରତୀୟ ସ୍ପିନରଙ୍କ ଫିରକିରେ ଘାଇଲା ହେଲେ ଇଂଲିଶ ବ୍ୟାଟ୍ସମ୍ୟାନ୍। 1-1ରେ ସିରିଜ୍ ବରାବର।